ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ପୂର୍ବ ପାର୍ଟଟି ଏର ଭଲ ଲାଗିଥିବ। ଆଜି ମୁଁ ଆପଣମାନଙ୍କୁ ଅନୁଶୀଳନୀ 9Cର 5ରୁ 8 ନମ୍ବର ପଢ଼େଇବି। ପାର୍ଟ 1 ଓ ପାର୍ଟ 2 ଭିଡ଼ିଓର ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଦିଆଯାଇଛି। ଯଦି କିଛି ଡାଉଟ୍ରେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ବର୍ତ୍ତମାନ ଯିବା 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ରେ ସେ ଆମକୁ କ'ଣ ଦେଇଛି? 6 ଜଣ ଲୁଗା ବୁଣାଳି 8 ଦିନରେ 144 ମିଟର ଲୁଗା ବୁଣି ପାରନ୍ତି। ତେଣୁ 12 ଜଣ ଲୁଗା ବୁଣାଳି 9 ଦିନରେ କେତେ ମିଟର ଲୁଗା ବୁଣି ପାରିବେ? ତାହେଲେ ଆମେ ଏଠି କ'ଣ କ'ଣ କେସ୍ ପାଇଲୁ? ଗୋଟେ ହେଉଛି ଲୁଗା ବୁଣାଳି ସଂଖ୍ୟା, ତେଣୁ ଲୋକ ସଂଖ୍ୟା ଏକ୍ସ ନେବା। ତାହେଲେ 8 ଦିନ ଦିନ ସଂଖ୍ୟା ଗୋଟେ ପାଇଲୁ ଆମେ, ଆଉ ଗୋଟେ କ'ଣ ପାଇଲୁ? ମିଟର, କେତେ ମିଟର ବୁଣୁଛେ। ତାହେଲେ ଗୋଟେ ସାରଣୀ ବନେଇବା, ସାରଣୀରେ ଲୋକ ସଂଖ୍ୟାକୁ ଏକ୍ସ ନେବା, ଦିନ ସଂଖ୍ୟାକୁ ୱାଇ ନେବା, ଲୁଗାର ଦୈର୍ଘ୍ୟକୁ ମିଟରରେ ଜେଡ୍ରେ ନେବା। ବର୍ତ୍ତମାନ କ'ଣ କହିଛି କେସ୍? 6 ଜଣ ଲୁଗା ବୁଣାଳି 8 ଦିନରେ 144 ମିଟର ଲୁଗା ବୁଣି ପାରନ୍ତି। ତାହେଲେ ଲୋକ ସଂଖ୍ୟା x1 equal to 6, 8 କେତେ ଦିନ y1 ସମାନ 8। ତାହେଲେ କ'ଣ ହେଇଛି? Z1 କେତେ ମିଟର? Z1 equal to 144। ତାପରେ ଦେଇଛି ସେକେଣ୍ଡ କ୍ୱେଶ୍ଚନ୍। ସେକେଣ୍ଡ ପାର୍ଟରେ କ'ଣ ଦେଇଛି? 12 ଜଣ ଲୁଗା ବୁଣାଳି 9 ଦିନରେ କେତେ ମିଟର ଲୁଗା ବୁଣି ପାରିବେ? ତେଣୁ ସେ ଆମକୁ କ'ଣ ଦେଇଦେଲା? X2 ଦେଇଦେଲା, 12 ଦେଇଦେଲା, y2 equal to 9 ଦେଇଦେଲା। ବର୍ତ୍ତମାନ Z2 ସିଏ ମାଗିଦେଲା। ଆମର ପ୍ରଥମ କାମ ହେଲା କାହାକୁ ଜେଡ୍ ମାଗିଛି, ତେଣୁ ଜେଡ୍ ଆଉ ସବୁକୁ ସ୍ଥିର ରଖି ଜେଡ୍ ସହ ସବୁ କମ୍ପେୟାର କରିବା। ବର୍ତ୍ତମାନ ଦିନ ସଂଖ୍ୟାକୁ ସ୍ଥିର କରିଦେବା, ମାନେ ୱାଇକୁ ସ୍ଥିର କଲୁ। ଲୁଗାର ଦୈର୍ଘ୍ୟ ଓ ଲୋକ ସଂଖ୍ୟାକୁ ବର୍ତ୍ତମାନ ଚେକ୍ କରିବା। କେମିତି? ଯଦି ଗୋଟେ ଲୋକମାନେ କିଛି 5ଟା ଲୋକ ଯଦି ଏତିକି ଲୁଗା ବୁଣୁଛନ୍ତି, ତାହେଲେ ଯଦି 10ଟା ଲୋକ ହେଇଯିବ କ'ଣ ତାଠୁ ଅଧିକ ବୁଣିବେ। ତେଣୁ ଏଇଟା କ'ଣ? ଯଦି ଲୋକ ବଢ଼ୁଛନ୍ତି, ଲୁଗା ସଂଖ୍ୟା, ଲୁଗାର ଦୈର୍ଘ୍ୟ ବଢ଼ୁଛି, ତେଣୁ ଲୋକ କମିବେ ଯଦି ଲୁଗାର ଦୈର୍ଘ୍ୟ କମିବ। ତେଣୁ ଏଇଟା କ'ଣ ହେଉଛି? ସଳଖ ଚଳନର ଅନ୍ତର୍ଭୁକ୍ତ। ତେଣୁ ଆମେ କ'ଣ ପାଇଲୁ? ଜେଡ୍ ପ୍ରପୋର୍ସନାଲ ଟୁ ଏକ୍ସ। ତେଣୁ ୱାଇ କେତେବେଳେ ସ୍ଥିର ଥିଲାବେଳେ। ତେଣୁ ଆମେ ଇକ୍ୱେସନ୍ 1 ଆମର ପାଇଗଲୁ। ବର୍ତ୍ତମାନ କ'ଣ କରିବା? ଲୋକ ସଂଖ୍ୟାକୁ ସ୍ଥିର ରଖିଲୁ, ଲୁଗାର ଦୈର୍ଘ୍ୟ ଓ ଦିନ ସଂଖ୍ୟା ଦେଖିକୁ ତୁଳନା କରିବା। ତାହେଲେ ଧରାଯାଉ ଆମେ ଜେଡ୍କୁ କାହା ସହ ତୁଳନା କରିବା? ୱାଇ ସଂଖ୍ୟା। ଯଦି ଗୋଟେ ଲୋକ ଗୋଟେ ଦିନରେ ଯଦି କିଛି ଲୁଗା ବୁଣିଲା, 2 ଦିନ କ'ଣ ତାଠୁ ଦ୍ୱିଗୁଣା ବୁଣିବ। ତେଣୁ ଏଟା କ'ଣ? ଏଟା ବି କ'ଣ ହେଉଛି? ସଳଖ ଚଳନ। ତେଣୁ Z proportional to Y, X ସ୍ଥିର ଥିବାବେଳେ। ତେଣୁ ଆମେ କ'ଣ ପାଇଗଲୁ? ଇକ୍ୱେସନ୍ 2। ଆମେ ବର୍ତ୍ତମାନ ଇକ୍ୱେସନ୍ 1 ଓ 2କୁ ନେଇ ଯୌଥ ଚଳନ ଅନୁସାରେ ଇକ୍ୱେସନ୍ 3 ବର୍ତ୍ତମାନ ବନେଇବା। କ'ଣ ପାଇଲୁ ଆମେ ଇକ୍ୱେସନ୍ରେ? ଜେଡ୍ ପ୍ରପୋର୍ସନାଲ ଟୁ ଏକ୍ସ ଏଠି ପାଇଲୁ, ଏଠି ବି ଜେଡ୍ ପ୍ରପୋର୍ସନାଲ ଟୁ ୱାଇ ପାଇଲୁ। ତେଣୁ ଜେଡ୍ ପ୍ରପୋର୍ସନାଲ ଟୁ ଆମର କ'ଣ ଆସିଲା? X Y. ତେଣୁ Z proportional to X Y ଆମେ ନେଲୁ କ'ଣ? ଇକ୍ୱେସନ୍ 3। ବର୍ତ୍ତମାନ ଇକ୍ୱେସନ୍ 3ରୁ ଆମେ ସୂତ୍ର ବନେଇବା। କ'ଣ ପାଇଲୁ ଇକ୍ୱେସନ୍ 3ରୁ? Z1 by Z2 equal to x1 y1 by x2 y2। ତେଣୁ Z1 ଆମେ କେତେ ପାଇଛୁ? 144 ବାଇ Z2 କେତେ ମାଗିଛି ସେ ଆମକୁ? Equal to 6 into 8 by 12 by 9। ତାପରେ Z2 equal to 144 into 12 into 9 by 6 into 8। ତେଣୁ କଟି କୁଟାକି ଆମେ କେତେ ପାଇଲୁ? 324। ତେଣୁ 12 ଜଣ ଲୁଗା ବୁଣାଳି 9 ଦିନରେ କେତେ ମିଟର ଲୁଗା ବୁଣିବେ? 324 ମିଟର ଲୁଗା ସେମାନେ ବୁଣି ପାରିବେ। ଆମେ ଆନ୍ସର ପାଇଗଲେ। ଆଗେ ପ୍ରଥମେ ଯାହା ବି କ୍ୱେଶ୍ଚନ୍ ଦେବ, କ୍ୱେଶ୍ଚନ୍କୁ ଆଗେ ବୁଝିବା, ତାପରେ କ'ଣ ମାଗିଛି, କେଉଁ ଚଳନ ହେବ, ଯୌଥ ଚଳନ ପୁଣି କରିବା ଦୁଇଟା ଇକ୍ୱେସନ୍ ଆଣିକି, ତାପରେ ଇକ୍ୱେସନ୍ ସୂତ୍ର ବନେଇ ଆମେ ଆରାମସେ ସଲ୍ଭ କରିପାରିବା। ବର୍ତ୍ତମାନ ଯିବା 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବରରେ କ'ଣ କହିଛି? 8 ଜଣ ଦରଜି 12 ଦିନରେ 360ଟି ସାର୍ଟ ତିଆରି କରିପାରନ୍ତି। ତାହେଲେ 15 ଦିନରେ 450 ସାର୍ଟ ତିଆରି କରିବା ପାଇଁ କେତେ ଜଣ ଦରଜି ଆବଶ୍ୟକ? ଦରଜି ସେ ଆମକୁ ମାଗିଲା। ତେଣୁ ଆମେ ଏଠି କ'ଣ କ'ଣ କେସ୍ ପାଇଲୁ? ଗୋଟେ ଦରଜି ସଂଖ୍ୟା ପାଇଲୁ, ଗୋଟେ ପାଇଲୁ ଦିନ ପାଇଲୁ, ଗୋଟେ ସାର୍ଟ ପାଇଲୁ। ତେଣୁ ଆମେ କ'ଣ କରିବା? ଗୋଟେ ଟେବୁଲ ବନେଇ ଲେଖିବା। ଦର୍ଜି ସଂଖ୍ୟାକୁ ନେବା ଏକ୍ସ, ଦିନ ସଂଖ୍ୟାକୁ ୱାଇ ନେବା, ସାର୍ଟ ସଂଖ୍ୟାକୁ ଜେଡ୍ ନେବା। ବର୍ତ୍ତମାନ ଆମକୁ ସେ କ'ଣ ମାଗିଛି? ଏକ୍ସ ମାଗି, ଦରଜି ସଂଖ୍ୟା ମାଗିଛି। ତେଣୁ ଏକ୍ସକୁ ୱାଇ ଆଉ ଜେଡ୍ ସହ କମ୍ପେୟାର କରିବା। ଯଦି ଆମେ ସାର୍ଟ ସଂଖ୍ୟାକୁ ସ୍ଥିର କରିଦେଉଛେ, ଦରଜି ସଂଖ୍ୟା ଓ ଦିନ ସଂଖ୍ୟା କେଉଁ ଚଳନ ଯାଉଛି? ଯଦି କିଛି ଜଣ ଦରଜି ମିଶିବେ, ଗୋଟେ କାମକୁ ଯେତିକି ଦିନ କରିବେ, ଆଉ କିଛି ଜଣ ଦର୍ଜି କ'ଣ ହେବ? ସେ କାମକୁ ଅଧିକ ଦର୍ଜି ଆସିଲେ କ'ଣ କାମକୁ ଅଳ୍ପ ଦିନ କମିଯିବ। ତେଣୁ ଦର୍ଜି ସଂଖ୍ୟା ଦିନ ସଂଖ୍ୟା କ'ଣ ହେଉଛି? ପ୍ରତିଲୋମୀ ଚଳନର ଅନ୍ତର୍ଭୁକ୍ତ। ତେଣୁ ଅର୍ଥାତ୍ X proportional to 1 by Y Z ସ୍ଥିର ଥିଲାବେଳେ। ତେଣୁ ଏଟା କ'ଣ ପାଇଗଲୁ? ଇକ୍ୱେସନ୍ 1। ବର୍ତ୍ତମାନ କ'ଣ କରିବା? ଦିନ ସଂଖ୍ୟା ଆମେ କ'ଣ ନେଇଛୁ? ୱାଇ ନେଇଛୁ। ୱାଇକୁ ସ୍ଥିର ରଖିବା। ଦରଜି ସଂଖ୍ୟା ଓ ସାର୍ଟ ସଂଖ୍ୟା ଭିତରେ ଦେଖିବା କିଏ କେଉଁ ଚଳନଟା ହେଉଛି। ଯଦି କିଛି ଜଣ ଦରଜି ଯେତିକି କାମ ଯେତିକି ସାର୍ଟ ବନେଇବେ, ତାଠୁ ଯଦି ଅଧିକ ଦର୍ଜି ଆସିବେ, ଅଧିକ ସାର୍ଟ ବନେଇବେ। ତେଣୁ ଏଇଟା କ'ଣ? ଏଇଟା ସଳଖ ଚଳନ। ତେଣୁ X proportional to Z Y ସ୍ଥିର ଥିଲାବେଳେ ଆମେ ପାଇଗଲେ ଇକ୍ୱେସନ୍ 2। ବର୍ତ୍ତମାନ ଇକ୍ୱେସନ୍ 1 2 ନେଇ ଆମେ ଯୌଥ ଚଳନ ଅନୁସାରେ ଦେଖିବା। ତେଣୁ ଆମେ କ'ଣ ପାଇଲୁ? X proportional to Z by Y ଆମର ହେଉଛି ଥାର୍ଡ ଇକ୍ୱେସନ୍। ତେଣୁ ଥାର୍ଡ ଇକ୍ୱେସନ୍କୁ ନେଇ ବର୍ତ୍ତମାନ ଆମେ ସୂତ୍ର ବନେଇବା। X1 by x2 equal to Z1 by Z2 into y2 by y1। ତେଣୁ 8 by x2 equal to 360 by 450 into 15 by 12। ତେଣୁ x2 equal to 12 into 450 into 8 by 15 into 360। ତେଣୁ କଟି କୁଟାକି ଆମର ଆସିବ କେତେ? 8।
ତେଣୁ 15 ଦିନରେ 450ଟି ସାର୍ଟ ତିଆରି ପାଇଁ 8 ଜଣ ଦର୍ଜି ଆବଶ୍ୟକ। ତେଣୁ ଆମେ ଆନ୍ସର ପାଇଗଲୁ। ଯଦି କିଛି ବି ଡାଉଟ୍ରେ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଯିବା 7 ନମ୍ବର। 7 ନମ୍ବରରେ ସେ କ'ଣ କହିଛି? ଦୁଇଟି ପାଣି ପମ୍ପ 5 ଘଣ୍ଟାରେ ତିନୋଟି କୁଣ୍ଡର ପାଣି ଟାଣି ପାରନ୍ତି। ତେବେ ଚାରୋଟି ପାଣି ପମ୍ପ କେତେ ଘଣ୍ଟାରେ ସେଇ ଆକାର 12ଟି କୁଣ୍ଡର ପାଣି ଟାଣି ପାରିବ? ବର୍ତ୍ତମାନ ଏଠି କ'ଣ କ'ଣ ପାଇଲୁ? ଗୋଟେ ପାଣି ପମ୍ପ ପାଇଲୁ ସଂଖ୍ୟା, ଘଣ୍ଟା ମାନେ ଘଣ୍ଟା ପାଇଲୁ, ଆଉ ମାନେ ସମୟ, କେତେଟା କୁଣ୍ଡ ସଂଖ୍ୟା, ପାଣିର ପରିମାଣ ପାଇଲୁ ତିନିଟି କୁଣ୍ଡରେ। ତେଣୁ ବର୍ତ୍ତମାନ ଟେବୁଲ ବନେଇବା। ପାଣି ପମ୍ପକୁ ନେବା ଏକ୍ସ, ସମୟକୁ ନେବା ୱାଇ, ଘଣ୍ଟାରେ ଯେଟା ରହିବ, ପାଣିର ପରିମାଣକୁ ଜେଡ୍ ନେବା, ଯେଟା କୁଣ୍ଡ ଆକାରରେ ରହିବ। ତେଣୁ ଏକ୍ସ ୱାନ୍ ଆମେ ପାଇଲୁ କେତେ? ଦୁଇଟି ପାଣି ପମ୍ପ 5 ଘଣ୍ଟାରେ ତିନିଟି କୁଣ୍ଡ। ତେଣୁ x1 equal to 2, y1 equal to 5, z1 equal to ତିନିଟା କୁଣ୍ଡ। ତେଣୁ ସେ ମାଗିଛି, ତେବେ ଚାରୋଟି ପାଣି ପମ୍ପ କେତେ ଘଣ୍ଟାରେ 12ଟି କୁଣ୍ଡର ପାଣି ଟାଣିପାରିବ? ତେଣୁ ଆମେ ଏକ୍ସ ଟୁ ପାଇଲୁ କେତେ? 4। ୱାଇ ଟୁ ସେ ଆମକୁ ମାଗିଦେଲା। ବର୍ତ୍ତମାନ ଜେଡ୍ ଟୁ ଦେଇଦେଲା 12। ଆମେ ଏଠି କ'ଣ କରିବା? ୱାଇକୁ ୱାଇ ମାଗିଛି, ତେଣୁ ୱାଇକୁ ଅନ୍ୟ ସହ କମ୍ପେୟାର କରିବା, ଏକ୍ସ ଆଉ ଜେଡ୍ ସହ। ପ୍ରଥମେ କ'ଣ କରିବା? ପାଣିର ପରିମାଣକୁ ସ୍ଥିର ରଖିଦେବା, ସମୟ ଓ ପାଣି ପମ୍ପକୁ ତୁଳନା କରିବା। ଯଦି ଗୋଟେ ପାଣି ପମ୍ପ ଗୋଟେ ଟାଙ୍କିକୁ ପୁରାଇବା ପାଇଁ ଯେତିକି ସମୟ ନେବ, ଯଦି ପାଣି ପମ୍ପ ସଂଖ୍ୟା ବଢ଼େଇ ଦେଉଛେ, ତାହେଲେ କ'ଣ ହେଇଯିବ? ସମୟ କମିଯିବ। ତେଣୁ ଏଇଟା କ'ଣ ସିଧାସଳଖ ଜଣାଗଲା, ଏଇଟା ପ୍ରତିଲୋମୀ ଚଳନ। ତ ପ୍ରତିଲୋମୀ ଚଳନ ସୂତ୍ର କ'ଣ? Y proportional to 1 by x, କେତେବେଳେ? ଜେଡ୍ ସ୍ଥିର ଥିଲାବେଳେ। ତେଣୁ ଏଇଟା ଇକ୍ୱେସନ୍ ଆମେ ୱାନ୍ ପାଇଲୁ। ବର୍ତ୍ତମାନ ପାଣି ପମ୍ପ ସଂଖ୍ୟାକୁ ସ୍ଥିର କରିବା, ସମୟ ଓ ପାଣିର ପରିମାଣ କେଉଁ ଚଳନ? ଯଦି ଗୋଟେ କିଛି ସମୟ ପାଣି ଚାଲିଲେ ଯେତିକି ପାଣି ଉଠିବ, ତାଠୁ ଯଦି ଅଧିକ ସମୟ ଚାଲିବ ଅଧିକ ପାଣି ଉଠିବ। ତେଣୁ ଏଇଟା କ'ଣ ହେଲା? ୱାଇ ପ୍ରପୋର୍ସନାଲ ଟୁ ଜେଡ୍। କେତେବେଳେ? ଏକ୍ସ ସ୍ଥିର ରହିଲା ବେଳେ, କାରଣ ଏଇଟା ସରଳ ଚଳନ। ବର୍ତ୍ତମାନ ଦୁଇଟା ଇକ୍ୱେସନରୁ ଆମେ ନେଇ ଯୌଥ ଚଳନ ଦେଖିବା, କ'ଣ ପାଇଲୁ? Y proportional to z by x। ତେଣୁ ଏଇଟା କ'ଣ ପାଇଲୁ? Equation third. Equation ଥାର୍ଡରୁ ବର୍ତ୍ତମାନ ଆମେ ସୂତ୍ର କାଢ଼ିବା। ସୂତ୍ର କ'ଣ ପାଇବା? Y1 by y2 equal to z1 by z2 into x2 by x1। ତେଣୁ 5 by y2 equal to 3 by 12 into 4 by 2। ତେଣୁ y2 equal to 5 into 12 into 2 by 3 by 4 equal to 10। ତେଣୁ ଚାରୋଟି ପାଣି ପମ୍ପ 10 ଘଣ୍ଟାରେ ସେଇ ଆକାରରେ 12ଟି କୁଣ୍ଡରେ ପାଣି ଟାଣିପାରିବେ। ଆମେ ଆନ୍ସର ପାଇଗଲୁ। ବର୍ତ୍ତମାନ ଯିବା ଏଇ ଅନୁଶୀଳନୀର ଶେଷ କ୍ୱେଶ୍ଚନ୍, 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବରରେ କ'ଣ ଦେଇଛି? ଗୋଟିଏ କାର୍ଯ୍ୟକୁ 25 ଜଣ ଲୋକ ଦୈନିକ 6 ଘଣ୍ଟା ପରିଶ୍ରମ କରି 18 ଦିନରେ ଶେଷ କରନ୍ତି। ସେଇ କାର୍ଯ୍ୟଟିକୁ 20 ଜଣ ଲୋକ ଦୈନିକ 5 ଘଣ୍ଟା ପରିଶ୍ରମ କରି କେତେ ଦିନରେ ଶେଷ କରିପାରିବେ? ତାହେଲେ ଏଠି କ'ଣ କ'ଣ ପାଇଲୁ? ଲୋକ ସଂଖ୍ୟା ପ୍ରଥମେ ଗୋଟେ ପାଇଲୁ, ତାପରେ ଦିନ ପିଛା ସମୟ ପାଇଲୁ 6 ଘଣ୍ଟା। ତେଣୁ ଆଉ ମାନେ ଦିନ, ତାପରେ କ'ଣ ଦେଇଛି? ଦିନ ସଂଖ୍ୟା ଦେଇଛି। ତେଣୁ ଆମେ ତିନିଟା କେସ୍ ପାଇଲୁ। ତେଣୁ ଲୋକ ସଂଖ୍ୟାକୁ ନେବା ଏକ୍ସ ସାରଣୀରେ, ଦିନ ପିଛା ପରିଶ୍ରମକୁ ୱାଇ ନେବା ଯେଉଁଟା ଘଣ୍ଟା ରହିବ, ଦିନ ସଂଖ୍ୟା ରହିବ ଜେଡ୍। ତେଣୁ ଲୋକ ସଂଖ୍ୟା ଏକ୍ସ ଦେଇଛି, 25 ଜଣ ଲୋକ 6 ଘଣ୍ଟା ପରିଶ୍ରମ କରି 18 ଦିନରେ କରନ୍ତି। ତେଣୁ x1 equal to 25, y1 equal to 6, z1 equal to 18। ତେଣୁ ମାଗିଛି 20 ଜଣ ଲୋକ ଦୈନିକ 5 ଘଣ୍ଟା ପରିଶ୍ରମ କେତେ ଦିନରେ ଶେଷ କରିବେ? ତେଣୁ ଏକ୍ସ ଟୁ ପାଇଲୁ କେତେ? 20। ୱାଇ ଟୁ ପାଇଲୁ କେତେ? 5। ତେଣୁ ଜେଡ୍ ଟୁ ସିଏ ଆମକୁ ମାଗିଦେଲା। ତେଣୁ ବର୍ତ୍ତମାନ କହିଛି, ଲୋକ ସଂଖ୍ୟା ସ୍ଥିର ରହିଲେ ଦିନ ସଂଖ୍ୟା ଓ ସମୟ ପ୍ରତିଲୋମୀ ଚଳନର ଅନ୍ତର୍ଭୁକ୍ତ ହେବ। କେମିତି ଜାଣିବା? ଯଦି ଗୋଟେ ଦିନ ସଂଖ୍ୟା ଯଦି ବଢ଼ୁଛି, ଯଦି ସମୟ ଆମେ ଗୋଟେ ଦିନରେ ଯଦି ଅଧିକ କାମ କରୁଛେ, ଦିନ କମିଯିବ। ଯଦି ସମୟ କମ କରୁଛେ, ଦିନ ସଂଖ୍ୟା ବଢ଼ିଯିବ। ତେଣୁ ଏଇଟା କ'ଣ ହେଉଛି? ପ୍ରତିଲୋମୀ ଚଳନ। ତେଣୁ Z proportional to 1 by y, x ସ୍ଥିର ଥିଲାବେଳେ। ତେଣୁ ଏଇଟା ଆମେ ପାଇଗଲୁ କିସ? ଇକ୍ୱେସନ୍ ୱାନ୍। ସମୟ ସ୍ଥିର ରହିଲେ ଦିନ ସଂଖ୍ୟା ଲୋକ ସଂଖ୍ୟା କ'ଣ হবে? ଯଦି କିଛି ଜଣ ଲୋକ ଏତିକି ଦିନରେ କାମ ସରିନଥିବ, ତାଠୁ ଯଦି ଅଧିକ ଲୋକ ଆସିବେ, କମ ଦିନରେ କାମ ସରିବ। ତେଣୁ ଏଟା ବି କ'ଣ ହେଉଛି? ପ୍ରତିଲୋମୀ ଚଳନ। ତେଣୁ ଆମେ କ'ଣ ପାଇଲୁ? Z proportional to 1 by x ଯେତେବେଳେ ୱାଇ ସ୍ଥିର ଥିଲାବେଳେ। ତେଣୁ ଆମେ ଇକ୍ୱେସନ୍ ଟୁ ପାଇଗଲୁ। ତେଣୁ ଯୌଥ ଚଳନ ସୂତ୍ର ଅନୁସାରେ ଇକ୍ୱେସନ୍ ୱାନ୍ ଟୁରେ ଆମେ କ'ଣ ପାଇଲୁ? Z proportional to 1 by x y। ତେଣୁ ଆମେ ଇକ୍ୱେସନ୍ ଥାର୍ଡ଼ରୁ ବର୍ତ୍ତମାନ ସୂତ୍ର ବନେଇବା, z1 by z2 equal to x2 by x1 into y2 by y1। ତେଣୁ 18 by z2 equal to 20 into 5 into 25 into 6। ତେଣୁ z2 equal to 18 into 25 into 6 by 20 into 5 equal to z2 equal to 27। 27 ଦିନରେ 20 ଜଣ ଲୋକ ଦିନକୁ 5 ଘଣ୍ଟା ପରିଶ୍ରମ କରି କାର୍ଯ୍ୟଟି ଶେଷ କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯଦି କିଛି ଡାଉଟ୍ରେ କମେଣ୍ଟ କରନ୍ତୁ ଓ ସାଙ୍ଗମାନଙ୍କୁ ଚ୍ୟାନେଲଟି ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।